ଇଞ୍ଜେକ୍ସନକୁ ଡରି ମାରିବାର ଧମକ ଦେଲେ ମାଉସୀ। ଟୀକାକରଣ ହିଁ କରୋନାର ବାଟ ଓଗାଳିବାର ଏକମାତ୍ର ମାଧ୍ୟମ। ଏ ସତ୍ୟତାରୁ ଆଜି ବି ବଞ୍ଚିତ ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲା ମୟୂରଭଞ୍ଜ ଜିଲ୍ଲା। ଲୋକଙ୍କ ଭିତରେ ଆୱାରନେସ୍ ଅଭାବର ଜ୍ୱଳନ୍ତ ଉଦାହରଣ ଏହି ମାଉସୀଙ୍କ ହାବଭାବ। ଟୀକାକରଣକୁ ଭୟ କରି କ'ଣ କହୁଛନ୍ତି ଶୁଣନ୍ତୁ।
କଥା ମୁଁ ଜମା ନେମିନି, ତାପରେ କିସ କରିବ ମତେ? ମୁଁ ନେମିନି ଜମା, ତାପରେ ତମେ କିସ କରିବ ବେ? କିସ କରିବ ମତେ? କିସ ଭାବୁଛ? ଏଇଠି ଇଞ୍ଜେକ୍ସନ ଦେବ, ମାରିଦେବ ଆମକୁ ନା? କିସ ଭାବୁଛୁ?
ନା, ଇଞ୍ଜେକ୍ସନ ଦିଆହଉନି।
ଇଞ୍ଜେକ୍ସନ ଟେଷ୍ଟ?
ନିଆଟା ଖାଲି ଟେଷ୍ଟ ହଉଛି।
କିସ ଟେଷ୍ଟ? ମତେ ଟେଷ୍ଟ କର।
ମୁଁ ଜମା ନେବିନି, ମୋର କିସ କରିବ ବେ? ମୋତେ କ'ଣ ମାରିବାକୁ ଆସିଛ? ମୁଁ ଟୀକା ନେବିନି। ଗାଁକୁ କରୋନା ଟେଷ୍ଟ କରିବାକୁ ଯାଇଥିବା ଆଶାକର୍ମୀକୁ କହୁଛନ୍ତି ମାଉସୀ ଜଣକ, ଶୁଣନ୍ତୁ।
କିସ ଭାବୁଛୁ? ଏଇଠି ଇଞ୍ଜେକ୍ସନ ଦେବ, ମାରିଦେବ ଆମକୁ ନା? କିସ ଭାବୁଛୁ?
ନା, ଇଞ୍ଜେକ୍ସନ ଦିଆହଉନି। ଇଞ୍ଜେକ୍ସନ ନିଆଟା ଖାଲି ଟେଷ୍ଟ ହଉଛି।
ଟେଷ୍ଟ? କିସ ଟେଷ୍ଟ? ମତେ ଟେଷ୍ଟ କର ନନା, ମାରିଦେବ।
ଏ ଦୃଶ୍ୟଟି ହେଉଛି ବାରିପଦା ଅଞ୍ଚଳରେ। ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ଭିଡ଼ିଓଟି ଦର୍ଶାଉଛି, କୋଭିଡ ଓ ଟୀକାକରଣକୁ ନେଇ ଏବେ ଆହୁରି ସତର୍କତା ଆବଶ୍ୟକ। ମୟୂରଭଞ୍ଜରୁ ରାଜଗୁପ୍ତାଙ୍କ ରିପୋର୍ଟ, ଦ କମନ୍ ଟାଇମ୍ସ।